ବର୍ତ୍ତମାନ ଆମେ ଖାଇବା କଞ୍ଚା ମାଛ ଦହି ବେସର। ଆଉ ଏ ଆଇଟମକୁ ବନେଇବେ ଆମ ଡଲି ମାଉସୀ। ଦେଖୁଛନ୍ତି କଞ୍ଚା ମାଛ ଦହି ବେସର ପାଇଁ କେମିତି ଫ୍ରେଶ୍ ରୋହି ମାଛ ନା?
ହଁ।
ମାଉସୀ ଆମର ରୋହି ମାଛ ରଖିଛନ୍ତି। ଯେହେତୁ ଆମର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ କାଳେ ମାଛ ଖରାପ ହେଇଯିବ, ମାଉସୀ ଆମର ଲୁଣ ହଳଦୀ ଗୋଳେଇକି ରଖିଛନ୍ତି। ତା ସହିତ ମାଉସୀ ଆମର ରଖିଛନ୍ତି ଏଠି ସୋରିଷ ତେଲ, କଳା ଜିରା, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି, ମାନେ ଫାଳ କରିକି ରଖିଛନ୍ତି। ତା ସାଙ୍ଗରେ ଲୁଣ ଅଛି, ଦହି ନା ଏଠି ଅଛି ଧନିଆ ପତ୍ର।
ହୁଁ।
ଏଇ ଯେଉଁ ବେସରଟି ଆପଣ ବନେଇଛନ୍ତି, ଏଇଟା କ'ଣ ଧଳା ଦେଖାଯାଉଛି?
ହୁଁ। ହଁ, ଧଳା ସୋରିଷର ବନା ହେଇଛି।
ଆଉ ତା ସାଙ୍ଗରେ କଟା ପିଆଜ ଅଛି। ଏଇ ଗୁଣ୍ଡଟା କ'ଣ ମ?
ଏଇଟା ଜିରା ଗୁଣ୍ଡ ଅଛି।
ତାହେଲେ ସବୁ ଜିନିଷ ପୁରା ରେଡ଼ି କରି ରଖିଛନ୍ତି।
ହୁଁ।
ଏବେ କୁହନ୍ତୁ କେମିତି ଆରମ୍ଭ କରିବା?
ଏବେ ଆମେ ପ୍ରଥମେ ମାଛରେ ସେ ଲୁଣ ହଳଦୀ ଗୋଳା ମାଛରେ ସେ ମସଲାକୁ ଗୋଳେଇକି ରଖିବା।
ଏ ଯେଉଁ ଲୁଣ ହଳଦୀ ଗୋଳା ମାଛରେ ସବୁ ମସଲା ମସଲି ଗୋଳେଇକି ମ୍ୟାରିନେଟ୍ କରିବା ନାଇଁ କି?
ହଁ।
ଆଚ୍ଛା, କୋଉ କୋଉ ମସଲା ଦେବି କହୁନାହାନ୍ତି?
ସୋରିଷ ଜିରାଟା ଦେଲୁ।
ତାପରେ ମାଉସୀ କ'ଣ ଦେବି ମ?
ଦହି ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଲୁ, ପକେଇଦେବା, ଭଲ ଟେଷ୍ଟ ହେବ।
ଆଚ୍ଛା ମାଉସୀ, ଏବେ କ'ଣ କରିବା?
ଏବେ ମାଛ ସହିତ ମସଲା ଗୁଡ଼ିକୁ ଗୋଳେଇ ଦେବା।
ଗୋଳେଇ ଦେବା?
ହୁଁ।
ଗୋଳାନ୍ତୁ।
ପୁପୁନ।
ଆଜ୍ଞା।
ଏବେ ମସଲା ସବୁ ଗୋଳେଇ ସାରିଲେଣି, ଆମେ ଏବେ ଚୁଲି ଲଗେଇବା।
ଡେରି କାହିଁ କରିବା, ଚାଲନ୍ତୁ ଫଟାଫଟ ଚୁଲି ଲଗାନ୍ତୁ।
ହୁଁ।
ଆଉ ମାଉସୀ, ତେଲ ଗରମ ହେଇଲାଣି ମ, ମାଛ ପକଉନାହାନ୍ତି?
ହୁଁ। ନାଇଁ, ଅବି ଆମେ କଳା ଜିରା ପକେଇବା। କଳା ଜିରାଟା ଟିକେ ଫୁଟିଗଲେ।
କଞ୍ଚା ଲଙ୍କା? ଆଚ୍ଛା, ତାପରେ ଯାଇକି କ'ଣ ପକେଇବା?
ହଁ, ତାପରେ କଞ୍ଚା ପିଆଜ। ପୁପୁନ, ଟିକେ ପିଆଜଟାକୁ ଭାଜିଦେବା। ପୁପୁନ, କଞ୍ଚା ଲଙ୍କାଟା ଦେଲୁ।
ଆଚ୍ଛା, ଯୋଉ କଞ୍ଚା ଲଙ୍କା ଫାଳ ଫାଳ ସେଇଟା ପକେଇବା ନାଇଁ କି?
ଯେଉଁଟା ଫାଳ ହେଇକି ଅଛି। ହୁଁ। ଏଥିରେ ଟିକେ ଲୁଣ ହଳଦୀ ଦେଲୁ।
ବାସ୍। ମାଉସୀ, ଯୋଉ ମ୍ୟାରିନେଟ୍ ହେଇକି ମାଛ ଆମର ରଖା ହେଇଥିଲା ସେଇଟା ପକେଇବା ତ?
ହଁ। ହଁ।
କେତେ କଲରଫୁଲ୍ ଦେଖାଯାଉଛି ଟେକ୍ସଚର। ତା ଦେହରେ ପୁଣି ଆମେ ଟିକେ ପାଣି ଦେଇଦେବା, କାରଣ ଦହି ଦିଆହେଇଛି କାଳେ ଛିଡ଼ିଯିବ।
ହୁଁ।
ଆମେ ସେଥିପାଇଁ ଟିକେ ଫଟାଫଟ ପାଣି ଦେବା,
ପୁପୁନ, ଘୋଡ଼ଣୀଟା ଦେଲୁ।
ଘୋଡ଼େଇ ଦେବା।
ହୁଁ। ପୁପୁନ, ଟିକେ ଦେଖିବା।
ଆଚ୍ଛା, ହେଲା ନା ଟିକେ ଚେକ୍ କରିଦେବା, ରୁହନ୍ତୁ।
ହୁଁ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ମାଉସୀ, ଏବେ କ'ଣ କରିବା?
ହୁଁ।
ଟିକେ ଗୋଳେଇ ଦେବା।
ମାଛ, ହଁ, ମାଛଟାକୁ ଟିକେ ଲେଉଟେଇ ଦେବା।
ମାଉସୀ, ଆଉ କେତେ ସମୟ ଲାଗିବ ବା?
ଆଉ 7-8 ମିନିଟ୍ ଲାଗିବ ଆଉ।
ମାତ୍ର?
ହୁଁ।
ଆଉ ମାଉସୀ, ଜଲ୍ଦି ଜଲ୍ଦି ଦିଅନ୍ତୁ, ଭୋକ ହେଲାଣି ପରା।
ରହ ରହ, ଟିକେ ଧନିଆ ପତ୍ର, କଞ୍ଚା ସୋରିଷ ତେଲ ପକେଇକି ଓହ୍ଲେଇବି।
ଆଉ କ'ଣ ପକେଇବା କଥା କୁହନ୍ତୁ, ମୁଁ ଏକାଥରେ ପକେଇଦିଏ।
ନା, ଆଉ କିଛି ପକେଇବା ନା।
ଆଉ ମୁଁ ଅପେକ୍ଷା କରିପାରିବିନି, ପ୍ରବଳ ଭୋକ ହେଲାଣି। ବାଡ଼ିଲେ ବାଡ଼ିଲେ ଖାଇବା।
ପୁପୁନ, ଖାଇଲୁ କଞ୍ଚା ମାଛ ଦହି ବେସର।
ଆହା, ବାସ୍ନା ଦେଖନ୍ତୁ ଏତେ ବଢ଼ିଆ ହେଇଛି, ତା ସହିତ ଟେକ୍ସଚରଟା ଦେଖନ୍ତୁ। ଆହା ମାଉସୀ, ଆପଣ କ'ଣ କୁହନ୍ତୁ ନ କୁହନ୍ତୁ, ମାଛଟା କିନ୍ତୁ ଭାରି ସୁଆଦିଆ ହେଇଛି। ମୁଁ ତ ମାଛର ବହୁତ ସାରା ଆଇଟମ୍ ଖାଇଛି, କିନ୍ତୁ ଆଜି ଯେଉଁ ଆପଣ ବନେଇନାହାନ୍ତି ପୁରା ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି, ପୁରା ଟ୍ରାଡିସନାଲ ୱେରେ। ଯେଉଁ ଧଳା ସୋରିଷର ବେସରଟି କରିଛନ୍ତି, ସେ ହିଁ ଟେଷ୍ଟକୁ ବଢ଼େଇଛି, ଗୋଟେ ଡିଫରେଣ୍ଟ ଟେଷ୍ଟ କରେଇଛି। ତା ସାଙ୍ଗକୁ ମାଉସୀ ଲାଷ୍ଟରେ ଟିକେ କଞ୍ଚା ଲଙ୍କା ପଡ଼ିଛି, ଆଉ ଏ ଯେଉଁଟା କ'ଣ କହିଲେ ଧନିଆ ପତ୍ର, ସେ ତ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଆଉ ତାହେଲେ ଡେରି କାହିଁକି, ଏମିତି ଗୋଟେ ଓଡ଼ିଆ ଘରର ସୁଆଦିଆ ଆଇଟମ୍ ଯେଉଁଟା ଆମକୁ ଡଲି ମାଉସୀ ଶିଖାଇଲେ, ଘରେ ବନାନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଖାଆନ୍ତୁ କଞ୍ଚା ମାଛ ଦହି ବେସର।
ମାଛକୁ ଧୋଇ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଧଳା ସୋରିଷ ଓ ଜିରାକୁ ମିଶାଇ ବେସର ବାଟି ରଖନ୍ତୁ। ମାଛରେ ବେସର ବଟା, ଦହି ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଳା ଜିରା, କଟା ପିଆଜ ଓ କଞ୍ଚାଲଙ୍କା ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଦହି ବେସର ଗୋଳା ମାଛ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଛ ସିଝି ଆସିବା ପରେ ସେଥିରେ ସୋରିଷ ତେଲ ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କଞ୍ଚା ମାଛ ଦହି ବେସର।